ନମସ୍କାର, ଜୟ ଜଗନ୍ନାଥ। ଶ୍ରୀ ଲାଇଭ୍ ଟେକ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆପଣଙ୍କ ପାଖରେ ଗୋଟେ ଜବରଦସ୍ତ ଖବର ବର୍ତ୍ତମାନ ଆମ ପାଖରେ ଆସି ପହଞ୍ଚି, ଆପଣଙ୍କୁ ଜଣାଇବା ପାଇଁ ମନେ କଲୁ। ଯଦି ଆପଣ ଚ୍ୟାନେଲରେ ନୂଆ ଦେଖୁଛନ୍ତି, ନିହାତି ସବସ୍କ୍ରାଇବ୍ କରନ୍ତୁ। କ'ଣ ରହିଲା ଆଜିର ଅପଡ଼େଟ୍, କ'ଣ ରହିଲା ଆପଣଙ୍କର କାର୍ଯ୍ୟକ୍ରମ, ଯେଉଁ ଯନ୍ତର ମନ୍ତର ଠାରେ ଜମାକାରୀଙ୍କ ଆନ୍ଦୋଳନ, ସେ ବିଷୟରେ ତଥ୍ୟ ବର୍ତ୍ତମାନ ଆମର ହସ୍ତଗତ ହେଇଛି। ଅତି ଅର୍ଜେଣ୍ଟ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମଧ୍ୟ ହସ୍ତଗତ ହେଇଛି। କାହିଁକି ନା ସେ ତଥ୍ୟ ହେଉଛି ଏଇଆ, ଦିଲ୍ଲୀ ପୁଲିସ ଆନ୍ଦୋଳନକୁ ସମର୍ଥନ ନକରି ଆନ୍ଦୋଳନକାରୀଙ୍କୁ ସେ ଜାଗାରୁ ହଟେଇ ଦେଲା ଏବଂ ଶେଷରେ ତାକୁ ଲାଠି ଚାର୍ଜ କରିବାକୁ ପଡ଼ିଲା। ଏବଂ ନିଜ ପଇସା ପାଇଁ ଲଢ଼ୁଥିବା ଜମାକର୍ତ୍ତାମାନେ ଯାଇ ଯେଉଁ ଆନ୍ଦୋଳନର ଆଶ୍ରୟ ନେଇଥିଲେ, ତାଙ୍କୁ ସେଠାକାରେ ସହଯୋଗ ନ କରି ତାଙ୍କୁ ସେ ଜାଗାରୁ ଅନ୍ୟତ୍ର ବିଦା କରିଦେଲା। ସେଠି ଆଉ କୌଣସି ଯନ୍ତର ମନ୍ତରଠାରେ କୌଣସି ନିବେଶକର୍ତ୍ତା ଏକତ୍ରିତ ନ ହେବା ପାଇଁ ବ୍ୟବସ୍ଥା କଲା ଏବଂ ସମସ୍ତଙ୍କୁ ନେଇକରି ଅନ୍ୟ ଅନ୍ୟ ଜାଗାରେ ସବୁ ଛାଡ଼ିଦେଲା, ବସ୍ ଦ୍ୱାରା ଷ୍ଟେସନରେ ଏବଂ ଅନ୍ୟ ଜାଗାକୁ ସବୁ ନେଇଗଲା ଏବଂ ସେଠାରେ ଲାଠି ଚାର୍ଜ କଲା, ଅକଥନୀୟ ଅତ୍ୟାଚାର କଲା। କାନ୍ଦି ବୋବେଇ ଲୋକ ଟଙ୍କା ରଖିଛନ୍ତି, ତାଙ୍କ ଟଙ୍କା ପାଇବା ପାଇଁ ଯଦି ସରକାରଙ୍କୁ ଗୁହାରି କରିବାକୁ ଯାଇଛନ୍ତି, ସେତିକ ମଧ୍ୟ ସରକାର ଶୁଣିଲେ ନାହିଁ ଏବଂ ତାଙ୍କୁ ଅକଥିତ ଅତ୍ୟାଚାର କରାଗଲା। ସେ ଦିଲ୍ଲୀ ପୋଲିସ ଦ୍ୱାରା ସମ୍ପୂର୍ଣ୍ଣ ଦମନ କରାଗଲା ସେ ଯେଉଁ ଆନ୍ଦୋଳନକୁ। ଏବଂ ସେମାନେ ପୁଣି କେମିତି ଏକତ୍ରିତ ନ ହେବେ, ଯେଉଁ ମଞ୍ଚ, ମିଳିତ ମଞ୍ଚ ବ୍ୟବସ୍ଥା ହେଇଛି ସାରା ଜମାକାରୀଙ୍କର, ସେମାନେ ସବୁ ଅନ୍ୟତ୍ର କୁଆଡ଼େ ପଳେଇଗଲେ। ସେଠୁ ତାଙ୍କୁ ବାହାର କରିଦିଆଗଲା। କିଛି ଲୋକଙ୍କୁ ଥାନାରେ ନେଇ ଅଟକ ରଖାଗଲା ଯନ୍ତର ମନ୍ତରଠାରେ। ଏବଂ ନିକଟରେ ଗୋଟେ ପ୍ରୋଗ୍ରାମ୍ ଥିଲା, ଆପଣ ନୀତିଶ କୁମାର ସେ ଜାଗାରେ ରହୁଥିଲେ, ସେଠି ବିହାରର ଜନସାଧାରଣ ମଧ୍ୟ ଯାଉଥିଲେ ତାଙ୍କୁ ଦେଖା କରିବା ପାଇଁ। ପୋଲିସ ତାକୁ ମଧ୍ୟ ଛାଡ଼ିଲା ନାହିଁ ଯେ ତାଙ୍କୁ ଖାଲି ଗୋଟେ ଆପ୍ଲିକେସନ୍ ଦେବେ, ତାଙ୍କ ଦରଖାସ୍ତ ଦେବେ ମୁଖ୍ୟମନ୍ତ୍ରୀଙ୍କୁ ଯେ ଆମେ ଆସିଥିଲୁ ଏତେ କଷ୍ଟରେ, ଏତେ ବାଟ ଆସିଥିଲୁ ଆମର ଅଧିକାରକୁ ସାବ୍ୟସ୍ତ କରିବା ପାଇଁ, ତେଣୁ ଏଠି ତା ସେତିକ ମଧ୍ୟ ସରକାରଙ୍କ ଦ୍ୱାରା କରେଇ ଦିଆଗଲା ନାହିଁ। ଦିଲ୍ଲୀ ପୋଲିସ ବିଷୟରେ ଆପଣ ଆଗରୁ ଜାଣନ୍ତି। ଦିଲ୍ଲୀ ସରକାର, ଦିଲ୍ଲୀ ପୋଲିସ ମଧ୍ୟ ଆକୁ କରେଇ ଦେଲେ ନାହିଁ ଯେ ଲୋକମାନଙ୍କର ଅସୁବିଧାକୁ କେମିତି ସମାଧାନ ହେବ, ସରକାରଙ୍କ ସହିତ ଆଲୋଚନା ନ କରି ଏ ଆନ୍ଦୋଳନକୁ ତୀବ୍ର ହେବାର ଆଗକୁ ଭୟ ରହିଲା ତାଙ୍କ ପାଖରେ, ଯାହାଫଳରେ ସେ ଆନ୍ଦୋଳନଟାକୁ କରେଇ ଦେଲେ ନାହିଁ, ତାକୁ ବନ୍ଦ କରିଦେଲେ। ମୁଁ ଆପଣଙ୍କୁ କହିଥିଲି ଏ ସରକାର ଯେ ଯେଉଁ ଜନସାଧାରଣଙ୍କର ଦୁଃଖ ସୁଖ ବୁଝିବା ନିହାତି ଦରକାର, କିନ୍ତୁ ସରକାର ତାଙ୍କର ଦୁଃଖ ସୁଖ ବୁଝିବା ପରିବର୍ତ୍ତେ ଏ ଯେଉଁ ଖାଲି କଚ୍ଛପ ଗତିରେ ଚାଲିଛି ପୋର୍ଟାଲ, ଲୋକଙ୍କୁ ହଇରାଣ କରିବା ମତଲବରେ ଅଛନ୍ତି। କିଛି ଗୋଟେ ସହଯୋଗର ମନୋବୃତ୍ତି ନେଇକି କାର୍ଯ୍ୟ କରାଯାଉ ନାହିଁ, ଲୋକଙ୍କୁ କେବଳ ହଇରାଣ କରାଯାଉଛି। ହୁଏତ ଆପଣ କମ୍ପାନୀ ଥ୍ରୁରେ ପେମେଣ୍ଟ ଦେଇଦିଅନ୍ତୁ ଲୋକମାନଙ୍କୁ, ପ୍ରଥମ ମୂଳ ପେମେଣ୍ଟ ଦିଅନ୍ତୁ, ତାପରେ ସୁଧ କଥା। ସେଗୁଡ଼ାକ ନ କରିକି ଏମାନଙ୍କର ଦାବି ଯେଉଁ ଉପସ୍ଥାପନ କରିବାକୁ ଯାଇଥିଲେ ତାକୁ ନ କରିକି ସେଇ ପୋର୍ଟାଲ ମାଧ୍ୟମରେ ଆସ, ସରକାରଙ୍କର ସୁପ୍ରିମକୋର୍ଟର ଯାହା ଅର୍ଡ଼ର ଅଛି ତା ବିରୁଦ୍ଧରେ କୌଣସି କାମ ତୁମେ କରିପାରିବ ନାହିଁ। ତେଣୁ ତାଙ୍କୁ କୌଣସି ସୁଯୋଗ ନ ଦେଇ ସେ ତାକୁ ଦମନ କରିଦିଆଗଲା ସେ ଆନ୍ଦୋଳନକୁ। ଇତସ୍ତତ ହେଇକି କିଏ କୁଆଡ଼େ ପଳେଇ ଯାଇଛନ୍ତି। ବର୍ତ୍ତମାନ ଆମର ନିବେଶକମାନେ, ଯେଉଁ ଦୁଃଖିତ ଗରିବ ପରିବାରମାନେ ଯାଇଛନ୍ତି, ନିଜ ନିଜର ଲକ୍ଷ ଲକ୍ଷ ଟଙ୍କା ଇନଭେଷ୍ଟ କରିଥିବା କମ୍ପାନୀର ସ୍ଥିତି ଏଇଆ। ତାଙ୍କର ନିଜ ଟଙ୍କା ପାଇଁ ମଧ୍ୟ ସେ ଦାବି କରିବା ପାଇଁ ହକଦାର ନୁହନ୍ତି, ଏଥିରୁ ଯାହା ସ୍ପଷ୍ଟ ହେଉଛି ତାଙ୍କ କଥାରୁ। ଏବଂ ପୁଣି କେମିତି ମିଳିତ ହେବେ ବା ଆନ୍ଦୋଳନ କେମିତି କରିବେ, ସେଥିପାଇଁ ସେମାନେ ଚିନ୍ତିତ ଅଛନ୍ତି। କିଛି ଖବର ଏପର୍ଯ୍ୟନ୍ତ ହସ୍ତଗତ ହେଇନି, କିନ୍ତୁ ତାଙ୍କୁ ନେଇକି ଷ୍ଟେସନ ପାଖରେ ମୁଁ ଅନ୍ୟତ୍ର ସବୁ ଛାଡ଼ି ଛୁଡ଼ି ଦିଆହେଇକି ଏପଟ ସେପଟ ସବୁ କରିଦିଆଯାଇଛି। ଦିଲ୍ଲୀ ପୋଲିସ ପୁରା ମାର୍ଚ୍ଚ କରିକି ସେ ଜାଗାରେ ଡ୍ରିଲ୍ ମାର୍ଚ୍ଚ କରିକି ସେ ଏରିଆଟାକୁ ସଫା କରିଦେଇଛନ୍ତି। ବର୍ତ୍ତମାନ ଆପଣଙ୍କ ପାଇଁ ଏ ଥିଲା ଅପଡ଼େଟ୍। ନିଶ୍ଚିତ ଏ ଖବରଟା ଗୁରୁତ୍ୱ ଭାବିଲେ ଆପଣଙ୍କ ପାଖରେ ପହଞ୍ଚାଇବା ପାଇଁ ରହୁଛି। ନମସ୍କାର, ଜୟ ଜଗନ୍ନାଥ।